କରୋନା ଛଡାଇ ନେଲା ମାନବିକତା। କରୋନା ଡର ଯୋଗୁଁ ଜଣେ ଯୁବକଙ୍କ ମୃତ ଶରୀର ଉଠାଇଲେନି ସାହି ଭାଇ। ଦୀର୍ଘ ସମୟ ଘରେ ଶବ ପଡ଼ି ରହିବା ପରେ ପ୍ରଶାସନ ସେଠାରେ ପହଞ୍ଚି ଶବ ଉଠାଇବା ବ୍ୟବସ୍ଥା କରିଥିଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ମାଷ୍ଟରପଡ଼ାରେ। ସାହି ପଡ଼ିଶା ଅମଣିଷ ପାଲଟିଥିବା ବେଳେ ମଣିଷପଣିଆ ଦେଖାଇଲେ ଟିମ୍ ହ୍ୟୁମାନିଟି। ସୂଚନା ଅନୁଯାୟୀ, ଫୁଲବାଣୀ ଆଇଟିଆଇରେ ଇନ୍ଷ୍ଟ୍ରକ୍ଟର ଥିବା 35 ବର୍ଷର ବିଭୂଭୂଷଣ ସାମନ୍ତରାୟ କିଛିଦିନ ଧରି ଅସୁସ୍ଥ ଥିଲେ। ସପ୍ତାହ ତଳେ ତାଙ୍କର ପତ୍ନୀ ଓ ଭାଇଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ତେଣୁ ସେମାନଙ୍କୁ କୋଭିଡ୍ କେୟାର ସେଣ୍ଟରରେ ରଖାଯାଇଥିଲା। ତେବେ ଆଜି ଭୋର 5ଟାରେ ବିଭୁଙ୍କର ମୃତ୍ୟୁ ହୋଇଯାଇଛି। ଏହି ଖବର ପାଇ କୋଭିଡ୍ କେୟାର ସେଣ୍ଟରରେ ଥିବା ପତ୍ନୀ ଓ ଭାଇ ଘରକୁ ଆସିଥିଲେ ଏବଂ ଏହା ଜାଣିବା ପରେ ପାଖ ପଡ଼ୋଶୀ କରୋନା ସଂକ୍ରମଣ ଭୟରେ ଶବ ଉଠାଇବାକୁ ଯାଇନଥିଲେ। ଫଳରେ ଶବ ଦୀର୍ଘ ସମୟ ଧରି ଘରେ ପଡ଼ି ରହିଥିଲା। ତେବେ ଏହି ଖବର ପାଇ ଉପଜିଲ୍ଲାପାଳ, ତହସିଲଦାର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ପହଞ୍ଚି ଶବ ଉଠାଇ ଶ୍ମଶାନରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ। ପରେ ପୌରପାଳିକାର କର୍ମଚାରୀମାନେ ପିପିଇ କିଟ୍ ପିନ୍ଧି ଶବ ଉଠାଇ ପୌରପାଳିକା ଗାଡ଼ିରେ ଶ୍ମଶାନକୁ ଶବ ନେଇଥିଲେ ଏବଂ ସେଠାରେ ଟିମ୍ ହ୍ୟୁମାନିଟିର ସଦସ୍ୟଙ୍କ ସହାୟତାରେ ପୌରପାଳିକାର କର୍ମଚାରୀମାନେ ଶବ ସତ୍କାର କରିଥିଲେ। ତେବେ କୋଭିଡ୍ କେୟାର ସେଣ୍ଟରରୁ ରୋଗୀଙ୍କୁ କେମିତି ବାହାରକୁ ଛଡ଼ାଗଲା, ତାକୁ ନେଇ ସହରବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।